ସୁପ୍ରିମକୋର୍ଟ ନିକଟରେ ଗୋଟେ ଭଲ କଥାଟିଏ କହିଲେ ଯେ ଭାରତ ଗୋଟେ ଧର୍ମଶାଳା ନୁହେଁ, ସବୁ ଶରଣାର୍ଥୀଙ୍କୁ ଆମେ ଜାଗା ଦେଉ। ଏକଥା ମଧ୍ୟ କହିଲେ ଯେ ଆମ ଦେଶରେ 140 କୋଟି କୋଉଠି, ଆମର ଏଠି କେଉଁ ଲୋକ ପ୍ରକୃତରେ ଅଭାବ ରହିଛନ୍ତି ଯେ ଅନ୍ୟ ଦେଶର ଲୋକ ଆସିକି ଆମର ଏଇଠି ଥଇଥାନ ହେବେ? ଆମର ଦେଶ ତୁମେ କହିବ ଯେ କିଏ ଆଉଛି ପେଟ ପାଟଣା ପାଇଁ, ଲୋକ କହୁଛନ୍ତି ଆମେ ପେଟ ପାଟଣା ପାଇଁ ଆଉଛୁ। ଆରେ ଆମ ପେଟ ପାଟଣା ଏଠି ଆମେ ସମ୍ଭାଳି ପାରୁନୁ ଯେ କିଏ ଗୁଜୁରାଟ ଯାଉଛି, କିଏ କେରଳ ଯାଉଛି, କିଏ ସାଉଦି ଆରବ ଯାଉଛି, କିଏ ସୁଦାନ ଯାଉଛି। ତେଣୁ ଏଇ ଗୋଟିଏ କଥା। ଦ୍ୱିତୀୟ କଥାଟି ମେୟର କହିଲା ବେଳେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥାଟି ମଧ୍ୟ ସେ କହିଛନ୍ତି ଯେ ଆମେ ତାଙ୍କୁ ରାସନ କାର୍ଡ଼ ଦେଲେ, ଆମେ ତାଙ୍କୁ ଆଧାରକାର୍ଡ ଦେଲେ, ଆମେ ତାଙ୍କୁ ଭୋଟର ID card ଦେଲେ। ମୋ କହିବା କଥା, ଏଇଟା ଦେଲା କିଏ? କେଉଁ ଆଇନ ବଳରେ ଆମେ ତାଙ୍କୁ ବାହାର କରିବା? ଗୋଟେ ସିମ୍ପଲ୍ କଥା କୁହନ୍ତୁ। ଆମର ସମ୍ବିଧାନ କହିଛି ଭାରତୀୟ ନାଗରିକ ମୌଳିକ ଅଧିକାର ଉପଭୋଗ କରିବେ। ଭାରତୀୟ ନାଗରିକ କିଏ? ସେ ଇଣ୍ଡିଆନ୍ ସିଟିଜେନ୍, ଯାହାକୁ ଭାରତବର୍ଷ ନାଗରିକର ସମ୍ମାନ ଦେଉଛି ଏବଂ ଯେଉଁମାନଙ୍କର ଭୋଟର ID card ହେଉଛି ସେମାନେ ମଧ୍ୟ ଭାରତର ନାଗରିକ। ସେଇଭଳି ଭାବରେ ସେ ବାଂଲାଦେଶୀ ହେଉ, ସେ ରୁଷ ହେଉ, ସେ ଚାଇନା ଲୋକ ହେଉ, ତେମେ ଯେତେବେଳେ ତାଙ୍କୁ ଭୋଟର ID କାର୍ଡ଼ଟି ଦେଇଛ, କାଗଜପତ୍ରରେ ତେମେ ତାଙ୍କୁ ଭାରତର ନାଗରିକ ବୋଲି ମାନି ସାରିଛ। ତେଣୁ ପ୍ରଥମେ ସେ ଭାରତୀୟ ନୁହେଁ ବୋଲି ପ୍ରମାଣିତ କଲା ପରେ, ବାଂଲାଦେଶୀ ପ୍ରମାଣିତ କଲା ପରେ ଆମେ ତାଙ୍କୁ ବାହାର କରିପାରିବା।